ଦେଖ, ପାଚିଲା ପାଚିଲା ଆମ୍ବ କିଏ ନେବ? ଜଲ୍ଦି ଜଲ୍ଦି ଆସ ଆଉ ଖଟ ଉପରେ ବସ। ମୁଁ ବସି ପଡ଼ିଲି, ଆପଣମାନେ ବସନ୍ତୁ ବସନ୍ତୁ। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ପାଚିଲା ପାଚିଲା ଆମ୍ବ। ଆଉ ଦେଖନ୍ତୁ, କିଏ ଖାଇବ ଆସ। ସାଙ୍ଗମାନେ, କାଲି ଆପଣଙ୍କ ସିଆଡ଼େ ବର୍ଷା ହେଇଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଆମର ଭଦ୍ରକ ସାଇଡ଼୍ରେ କାଲି ପ୍ରବଳ ମାତ୍ରାରେ ବର୍ଷା ଆଉ ଘଡ଼ଘଡ଼ି ସହିତ ପବନ, ମାନେ ଏମିତିକି ମୋତେ ଉଡ଼େଇ ନେଇଥାନ୍ତା। ମୁଁ ଗ୍ରିଲ୍ ଧରିକି ରହିଯାଇଥିଲି ବୋଲି ମୋତେ ନେଇପାରିଲାନି। ଆଉ କିନ୍ତୁ ପାଚିଲା ପାଚିଲା ଆମ୍ବ ସବୁ ଦେଇଯାଇଛି ପବନ ଦେବତା। ତ ଏଇଟା ସାଙ୍ଗମାନେ ଆମ ଗଛ ଆମ୍ବ ନୁହେଁ। ଆମର ତ ଜାଣିଛନ୍ତି ସବୁ ଗଛ କଟା ହେଇଯାଇଛି। ଆମର ଗୋଟେ ଆମ୍ବ ଗଛ ଅଛି, କିନ୍ତୁ ପାଚି ନାହିଁ। ଏଇଟା ଆସିଛି ମାମୁଁଙ୍କ ଘରୁ, ମାନେ ମୋ ମାଇଁ ପଠେଇଛନ୍ତି ପାଚିଲା ପାଚିଲା ଆମ୍ବ। ଆମେ ସମସ୍ତେ ଆଜି ଖାଇଛୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ବର୍ଷର ଫାଷ୍ଟ ପାଚିଲା ଆମ୍ବ ମାଇଁଙ୍କ ହାତରୁ ଆମେ ଖାଇଲୁ। ତ ବହୁତ ସୁନ୍ଦର ଆମ୍ବ, ବହୁତ ଖୁସି ଲାଗିଲା ମାଇଁ। ଆଉ ଆପଣମାନେ ଯଦି ସାଙ୍ଗମାନେ ଖାଇବେ ଆମ୍ବ, ଆସନ୍ତୁ। ଆପଣମାନେ ତ ଆମ୍ବ ଦେଲେନି, ଖାଲି ଭିଡ଼ିଓ ମାଧ୍ୟମରେ ଛାଡ଼ୁଛନ୍ତି ପାଚିଲା ପାଚିଲା ଆମ୍ବ, ଆପଣମାନେ ତ ଦେଉନାହାନ୍ତି। କିନ୍ତୁ ଦେଖନ୍ତୁ, ମୋ ମାଇଁ ପଠେଇଛି ଆମ୍ବ ଆଉ ଆଜି ମୁଁ ଖାଇଛି। ଆପଣମାନଙ୍କ ପାଖକୁ ଯିବ ନିଶ୍ଚିତ ଭିଡ଼ିଓ, ଆଉ ଦେଖିବେ। ଆଉ ଦେଖନ୍ତୁ ମୋର ପାଚିଲା ଆମ୍ବ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।